ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ ଆମର କେମିତିଆ ସବୁ ଫୁଲ ଫୁଟିଛି। ତ ଆଜି ଆମ ଘରେ ମୋର ଲାଷ୍ଟ ଦିନ, କାଲି ଆମେ ଏଠୁ ପଳେଇବୁ। ଆଉ ସକାଳୁ ସକାଳୁ ଆମେ ଏବେ ଜଷ୍ଟ ଉଠୁଛୁ, ଗାଡ଼ିର ସାଉଣ୍ଡ ଆସିଲାଣି।
ଗାଁର ସୁନ୍ଦର ପରିବେଶ ଟିକେ ଦେଖି ନିଅନ୍ତୁ, କେତେ ସୁନ୍ଦର ଲାଗୁଛି। ସକାଳୁ ସକାଳୁ ପରିବେଶ ପୁରା ଶାନ୍ତ, ଚାରିଆଡ଼େ ଫୁଲ ଫୁଟିକି ବହୁତ ସୁନ୍ଦର ଲାଗୁଛି।
ବୋଉ ଏଠି ଝୋଟି ଦେଉଛି, ଦେଖନ୍ତୁ। ସକାଳୁ ସକାଳୁ ଗୋବର ଲିପିକି ତାର ଝୋଟି ଦେଉଛି। ନଡ଼ିଆଟା ଆମ କୁମ୍ଭରୁ କାଲି କିଏ ନେଇକି ପଳେଇଛି, ସତରେ ନେଇଯାଇଛି, କିଏ ନେଲା କେଜାଣି। ତାର ଝୋଟି ଫୋଟି ଦେଇକି ଫୁଲ ଦେଇଛି। କେତେ ସୁନ୍ଦର ସଜେଇଛି କୁମ୍ଭ, ଫୁଲ ଚଉରା। ତ ମୁଁ ଯାଉଛି ଘରକୁ ଯିବି ଏବେ, ଫୁଲ ଗୁନ୍ଥି ହେବ। ଫୁଲ ବହୁତ ତୋଳା ହେଇଛି। ଆଜି ମଙ୍ଗଳବାର, ଚୈତ୍ର ମଙ୍ଗଳବାର, ଫୁଲ ଗୁନ୍ଥିବା। ଏଇଠି ଆମ ଝିଅ ଆସିକି ଫୁଲ ଗୁନ୍ଥିଲାଣି। ଝିଅ, ପିଢ଼ାଟା ମୋ ପାଇଁ, ମୁଁ ହେଲେ ଗୁନ୍ଥିବି ଏଠି। ହଁ, ତ ସକାଳୁ ସକାଳୁ ଫୁଲମାଳ ଗୁନ୍ଥା ହେବ ଆଜି।
ମନ୍ଦାର ଫୁଲ କେତେ ପ୍ରକାରର ଦେଖନ୍ତୁ, ଗୋଟେ ନାଲି ମନ୍ଦାର, ଗୋଟେ ସାତପୁରୀ ମନ୍ଦାର, ଆଉ ଗୋଟେ ଏଇଟା ହେଉଛି କେମିତି ଗୋଟେ ହଳଦିଆ କଲର୍ର ଭଳିଆ ମନ୍ଦାର। ଦେଖନ୍ତୁ, ସକାଳୁ ସକାଳୁ ଆମର କେତେ ସବୁ ଫୁଲ ମୋ ବୋଉ ତୋଳିଛି। ଏଗୁଡ଼ା ସବୁ ଗୁନ୍ଥା ହେଉଛି। ଅଧା ଚୈତ୍ର ମଙ୍ଗଳବାର ପାଇଁ ନିଆହେବ, ଆଉ ଅଧା ଠାକୁରଙ୍କୁ ମନ୍ଦିରକୁ ଦିଆହେବ। ତ ଫୁଲ ଗୁନ୍ଥା ଏଠି ସରିଯାଇଛି ଆମର।
ଗାଧେଇକି ଆସିଲା ବେଳକୁ ବୋଉ କ'ଣ କ'ଣ ଖାଇବା ସବୁ କରିଛି ଦେଖନ୍ତୁ। ଖାଇବା ଭାତ, ଡାଲମା, ତା ସାଙ୍ଗରେ ଆଳୁ କୁନ୍ଦୁରୁ ଭଜା, ଟମାଟୋ ବାଇଗଣ ଭଜା, ତା ସାଙ୍ଗରେ ଆଚାର।
ତ ଆସନ୍ତୁ ସମସ୍ତେ ଏବେ ଖାଇବା। ଖାଇବା ସରିଲା ପରେ ବାକି ଆଉ ଯାହା ଯାହା କ'ଣ ହେଉଛି ଦେଖିବା ଆଜି ଦିନ ସାରା। ଏଇଠି ଦେଖନ୍ତୁ, ମୋ ଆଈ ଆସିଛି ଆମ ଘରକୁ। ଏଇଠି ଆମର ଟିକେ ଜାଇ ଚୁରି ଦେଉଛି। ତ ଏଇଠି ମୋତେ ସେ ପଚାରୁଥିଲା, ତୁ କେଉଁ ଦିନଠୁ ତୋ ଶାଶୁ ଘରକୁ ଆସିଲୁଣି, ଆଉ କାଲି କେତେ ଦିନ ହେବ, କେମିତି ଯିବୁ କ'ଣ, ସେ କଥା ସବୁ ପଚାରୁଥିଲା। ଏଇଠି ଆମର ହଳଦୀ ଗୁଣ୍ଡ ମୋର ଶୁଖି ସରିଯାଇଛି। ତ ମୁଁ ଏଇଠି ବୋଉ କହିଲା ପରେ ବହୁତ ଟିକେ ହଳଦୀ ଶୁଖେଇଥିଲା, ତାକୁ କୁଟିବାକୁ ନେବୁ ଏବେ। ଘର ହଳଦୀ ବୋଉ ମନା କରୁଥିଲା ମେସିନ୍ରେ ପେଶିବାକୁ, ଗୁଣ୍ଡ ମିଶାଇ ଦେବେ ବୋଲି, ସେଥିପାଇଁ ନେଇକି ଢିଙ୍କିରେ କୁଟିକି ଆଣିବୁ। ତ ଚାଲନ୍ତୁ ଯିବା ହଳଦୀ କୁଟିବା ପାଇଁ, ମାମୁଁ ଘରଠିକି ଯିବା। ଏଇଠି ଦେଖନ୍ତୁ, କ୍ରିଷ୍ଣା ଆଉ ଆମର ଯେଉଁ ଘରେ ଅଛି ଡଗି, ଦୁଇ ଜଣ ଯାକ ଚାଲିଛନ୍ତି, ମୁଁ ତାଙ୍କ ପଛରେ ଯାଉଛି। ତ ସେଇ ଯେଉଁ ଦୂରରେ ଘର ଦେଖାଯାଉଛି, ସେଇଠି ହେଉଛି ମୋ ମାମୁଁ ଘର ଘର। ତ ସେଇଠି ହିଁ ଆମେ ହଳଦୀ କୁଟିବୁ। ସେଠି ଢିଙ୍କିଶାଳ ଗୋଟେ ଅଛି ଆମର।
ଢିଙ୍କି କୁଟା ହେଉଛି। ହଳଦୀ କୁଟା ହେଉଛି ଆମର। ଯାଇ ତମର ଢିଙ୍କିଟା କଣ ସଜରେ ହାତ ଦେଖିକି। ଧନିଆ ପତ୍ର ତୋଳିକି ନବା ମାମୁଁ ଘର ବାଇରୁ। କେତେ ବାସ୍ନା ହେଉଛି ଏ ଝିଅ।
ନାଇଁ।
ନେ, ସେତିକି ଥାଉ।
ଟିକେ।
ହଁ।
ଆଉ ନେଇଯାଉନ।
କ'ଣ କରିବା ଏତେ ଯାକ? ତମର ତ ଖାଉନ କିଛି ନାହିଁ, ଦୌଡ଼ ଦୌଡ଼ ଖାଉନ। ଆଇର ତମର ଶିଳରେ ନେଇକି ପେଶିକି ଖାଉନ।
କହିଲେ କାଲି ବାଟିବା ଆଇକି କହ।
ଏରା ଦେହ ପାଇଁ ଭଲ। ଏରା ତ ଦେହ ପାଇଁ ଭଲ। ଆଇକି ତ ହେଲେ ଭଲ। ଆଉ ହଉ, କ'ଣ ହେଲା?
ଖାଉଛନ୍ତି, ମୁଁ ଖାଉଛି ତ ଆଉ। କାଲି ଯୋଡ଼େ କହିଲେ।
ମୋ ବାପା ଏରାକ ଖାଲି ହେଇନି ଭାତ ଖାଉଛନ୍ତି। ଏରା ଯଦି ହେଇଯିବ ବୋଲେ ଆମର କାହିଁ ମନେ ନାହାନ୍ତି କାଇଁ?
ତାକେ ଖାଇବେ।
କୋଉଠି କ'ଣ ଟିକେ ବୁଲିଥିଲେ ଶାଗ ଯେମିତି ହେଇଛି ଶାଗ ଯେମିତି ହେଇଛି ସେମିତି କାନ୍ଥକୁ ଟିକେ ବୁଲିଥିଲେ।
ବୁଣି ନଥିଲେ ତ। ଏବେ ଶାଗକୁ ଏତା ବୁଣିଲେ ଗୋଟେ ଦିନ କିଣିକି ଶାଗ ଖାଇଲେ ଯେ ପାଇଲାନି। କହିଲେ ଶାଗ ଶଳା ଯୋଡ଼େ ଖାଇବାକୁ ପାଇଲାନି।
ଏବେ ବିକା ହେଉଛି, ଏବେ ନେଲେଣି ମାଇକିନାର ମାଗିକି ନେଇ ଆସୁଛନ୍ତି।
ବାଇଗଣ ଲଗେଇ ଦେଇଥିଲି ଯେ ଏଠି ଯୋଉଠି ସେଠି ପାଣି ନୁହଁ ଫଳିଲା।
ହଁ। ଟ୍ୟାପ୍ର ପାଣି ତ ଆଉ।
କେତେ ଦିନ ଯାକେ ଫଳିଲା ତାଙ୍କର ବାଇଗଣ।
ମାଇଁଙ୍କର ମୋର କଥା ହେଇ ହେଇ ଧନିଆ ପତ୍ର ତୋଳି ସାରିଲୁ। ଦେଖନ୍ତୁ, ତାଙ୍କର ଏଇଠି ସବୁ ଲଗେଇଛନ୍ତି ଟିକେ ଟିକେ ସବୁ ପରିବା ପତ୍ର। କିଛି ଫଳେନି, ଫଳିଲାଠୁ ଦେଖେଇଲେ ହେବ। କିଛି ନାହିଁ, ଏବେ ଫ୍ରିରେ ଆମକୁ ଏତିକି ଧନିଆ ପତ୍ର ମିଳିଗଲା। ଏଇଠି ଦେଖନ୍ତୁ, ଆମେ କାଲି ଗାଁକୁ ଯିବୁ ବୋଲି ସବୁ ଜିନିଷ ଏଠି ରଖାରଖି ଚାଲିଛି। ହଳଦୀ ଗୁଣ୍ଡ ଆଉ ମୁଗ ଜାଇ ଆଉ କ'ଣ ଶାଗ। ଶାଗ ମୁଁ ତୋଳିକି ଆଣିଲି ଆମ ବାରିପଟୁ, ଶାଗ ଅଛି। ଏଇଟା ମାମୁଁ ଘରୁ ଆଣିଥିଲି ଧନିଆ ପତ୍ର, ଏସବୁ ଜିନିଷ। ଏଠି ଶାଗକୁ ମରିଚ ଆମ ବାରିପଟୁ ତୋଳିଲି। ସନ୍ଧ୍ୟା ଟାଇମ୍, ବାରିପଟୁ ମୁଁ କପଡ଼ା ଗୁଡ଼ାକ ଉଠେଇ ନେଉଛି। ଏଇଟା ଦେଖନ୍ତୁ, କୁନ୍ଦୁରୁ ବି ଆମ ବାରିରୁ ତୋଳା ହେଇଛି। ତ ସବୁ ଜିନିଷ ସଜ ହେଇସାରିଲାଣି। କାଲି ଆମେ 6ଟା ବେଳେ ବସ୍ରେ ପଳେଇବୁ ଭୁବନେଶ୍ୱର। ଏଇଠି ବୋଉ ଆମର ବସିକି ମୁଗ ଡାଲି ପାଛୁଡ଼ୁଛି, ସଫା କରୁଛି। ମୋ ପାଇଁ କରିସାରିଛି ଆଉ ଘର ପାଇଁ ବି କରିଥିଲା। ତ ଏଠି ଡାଲି ସଫା କରୁଛି। ଆମର ଡଗି ଶୋଇଛି ଆଉ ପିଲାମାନେ ସବୁ ଖେଳାଖେଳି କରୁଛନ୍ତି। ଯାଇ ଦେଖନ୍ତୁ, ପାଛୁଡ଼ା ସରିଗଲା। ମୁଗ ଜାଇ, ଚଣା ଡାଲି ବି ହେଇଥିଲା। ତ ଏଇଠି ମିଠା ଅଣା ହେଇଯାଇଛି, ମିଠା ବି ନେବା ପାଇଁ ଗାଁକୁ। ତ ଏଇଠି ଆମର ଭଲ ମିଠା ମିଳେ ପାଖ ଗାଁରେ, ତ ସେଇଠୁ ଅଣା ହେଇଯାଇଛି ମିଠା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ବ୍ଲଗ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye.